ଓଁ ହଂ ହନୁମତୟେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ସଙ୍କଟମୋଚନ ହନୁମାନଙ୍କ ମୁଣ୍ଡରେ କ'ଣ ଲେଖାଯାଇଛି ଏବଂ କିଏ ଲେଖିଛି, ଏହାର କାରଣ କ'ଣ ଥାଇପାରେ। ଏହା ଶୁଣିଲେ ଭୀଷଣ ଗ୍ରହ ପୀଡ଼ା ନିଶ୍ଚିତ ଦୂର ହୋଇଯିବ। ସଙ୍କଟମୋଚନ ହନୁମାନ ସବୁ ସଙ୍କଟ ଦୂର କରିଦେବେ। ଯିଏ ହନୁମାନଙ୍କର ବିଶେଷତ୍ୱକୁ ଜାଣିଛି, ତାଙ୍କର ସଂସ୍ପର୍ଶରେ ଆସିଛି, ସଙ୍କଟମୋଚନ ହନୁମାନ ସେମାନଙ୍କୁ କୌଣସି ନା କୌଣସି ପ୍ରକାରରେ ନେଇ ଭଗବାନ ରାମଙ୍କ ପାଖରେ ପହଞ୍ଚାଇ ଦେଇଥାନ୍ତି। ତାଙ୍କର ଅଭିଳାଷ ନିଶ୍ଚିତ ପୂର୍ଣ୍ଣ କରିଥାନ୍ତି। ହନୁମାନ ଯେପରି ପୁତ୍ର, ସୀତା ହେଉଛନ୍ତି ସେପରି ମାତା। ଦୁହିଁଙ୍କର ସ୍ନେହର କଥା ଆଉ କ'ଣ କହିବା। ମାତା ସୀତାଙ୍କର ସେବା କରିବା ପାଇଁ ହଜାର ହଜାର ଦାସ ଦାସୀ ଥିଲେ। ଇଙ୍ଗିତ ମାତ୍ରେ ଯାହା ଚାହୁଁଥିଲେ ତାହା ହୋଇଯାଉଥିଲା। ତଥାପି ସେଥିରେ ମାତାଙ୍କର ତୃପ୍ତି ହେଉନଥିଲା। ଥରେ ମାତା ନିଜର ସ୍ନେହର ପୁତ୍ର ହନୁମାନଙ୍କୁ ନିଜ ହାତରେ ରୋଷେଇ କରି ଖୋଇବା ପାଇଁ ବିଚାର କଲେ। ଆନନ୍ଦ ମନ ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କଲେ।
3.
ହନୁମାନ ଭୋଜନ କରିବାକୁ ବସିଲେ। ମାତାଙ୍କ ହାତରେ ତିଆରି ରୋଷେଇ କେତେ ମିଠା! ହନୁମାନ ଖାଇବାକୁ ଲାଗିଲେ। ସେ କେତେ ନା କେତେ ଖାଇଦେଲେ, ତାହା ତାଙ୍କୁ ଜଣା ନଥିଲା। ସମସ୍ତ ଖାଦ୍ୟ ପଦାର୍ଥ ଶେଷ ହେବାକୁ ବସିଲା, ତଥାପି ହନୁମାନଙ୍କର କ୍ଷୁଧା ଖାଇବା ସରିଲା ନାହିଁ। ହନୁମାନଙ୍କର ଏପରି କୃତ୍ୟ ଦେଖି ମାତା ସୀତା ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିରୁପାୟ ହୋଇ ଭଗବାନ ରାମଙ୍କୁ ସ୍ମରଣ କଲେ। ସୀତା ଦେଖିଲେ, ହନୁମାନଙ୍କ ବେଶରେ ସ୍ୱୟଂ ଶଙ୍କର ବସି ନିଜେ ଭୋଜନ କରୁଛନ୍ତି। ପ୍ରଳୟ ସମୟରେ ସାରା ସଂସାରକୁ ଉଦରସ୍ଥ କରିବାକୁ ସମର୍ଥ ହୋଇଥିବା ମହାକାଳଙ୍କର ମଧ୍ୟ କାଳ ହନୁମାନଙ୍କର ପେଟରେ କିଛି ଖାଦ୍ୟରେ କିପରି ପୂର୍ଣ୍ଣ ହୋଇପାରିବ? ମାତା ମର୍ଯ୍ୟାଦା ପୂର୍ବକ ହନୁମାନଙ୍କର ସ୍ତୁତି କଲେ। ସେ ହନୁମାନଙ୍କର ପଛକୁ ଯାଇ ତାଙ୍କର ମସ୍ତକରେ ଲେଖିଦେଲେ ଓଁ ନମଃ ଶିବାୟ ଏବଂ ପୁଣି ଭୋଜନ ସାମଗ୍ରୀ ଦେଲେ। ବର୍ତ୍ତମାନ ହନୁମାନ ତୃପ୍ତ ହୋଇଗଲେ। ଏହିପରି ସ୍ୱୟଂ ମା ସୀତା ମଧ୍ୟ ହନୁମାନଙ୍କୁ ଶିବ ରୂପରେ ସ୍ୱୀକାର କରିଛନ୍ତି। ଯିଏ ତାଙ୍କୁ ଆରାଧନା କରିଛି, ତାଙ୍କୁ ସ୍ୱୟଂ ଶିବରୂପୀ ହନୁମାନ ସବୁଥିରେ ରକ୍ଷା କରିଛନ୍ତି। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୁଁ ଆଗକୁ ଆହୁରି ଅନେକ କିଛି ହନୁମାନଙ୍କ ମନ୍ତ୍ର କହିବି, ତାହାଦ୍ୱାରା ଆପଣମାନେ ସବୁକିଛି କାର୍ଯ୍ୟ ସିଦ୍ଧି କରିପାରିବେ। କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।